ବାଲ୍ୟ ବିବାହ ପ୍ରଥା ବନ୍ଦ ଓ କିଶୋରୀମାନଙ୍କ ସଶକ୍ତିକରଣ ପାଇଁ ବ୍ଲକ ସ୍ତରୀୟ କମିଟି ହେଲା ଗଠିତ। ହିଞ୍ଜିଳିକାଟୁ ପଂଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ପଂଚାୟତ ସମିତି ସମ୍ମିଳନୀ କକ୍ଷରେ ବେଆଇନଗତ ବାଲ୍ୟ ବିବାହ ସହ କିଶୋରୀ ସୁରକ୍ଷା ପାଇଁ ପ୍ରଥମ ବୈଠକ ଆରମ୍ଭ ହୋଇଯାଇଛି। ଶିଶୁ ଓ ସମ୍ମନ୍ନିତ ବିକାଶ ଅଧିକାରିଣୀ ଶ୍ରୀମତୀ ଶୁଭଶ୍ରୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାପାଳଙ୍କ ଚିଠି ପ୍ରକାରେ ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ପ୍ରଭାତ କୁମାର ପରିଡା, ପୌରପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ବିଡିଓ ବସନ୍ତ କୁମାର ପଣ୍ଡା, ବିବିଏଫ୍ଏମ୍ ଏନ୍ଆର୍ଏଚ୍ ଏମ୍ ଶଶାଙ୍କ ପଣ୍ଡା, ଡିସିପିଓ ଗଞ୍ଜାମ ତରଫରୁ ଶରତ ଚନ୍ଦ୍ର ମହାରଣା ଏବଂ ବ୍ଲକ ସ୍ତରୀୟ କୁଳ ସମାଜ ତରଫରୁ ଜୈନିକ ସଭ୍ୟ ଏହି କମିଟି ପାଇଁ ମନୋନୀତ ହୋଇଛନ୍ତି। କିଶୋରୀମାନଙ୍କୁ ପାଠ ପଢ଼ିବା ସହ ବାଲ୍ୟ ବିବାହ ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପାଇଁ କମ୍ ବୟସରୁ କିଶୋରୀମାନେ ଧନୀ ପରିବାରରେ କାର୍ଯ୍ୟ ନ କରିବା, କମ୍ ବୟସର ବିବାହ ପ୍ରଥାର ସଚେତନା ସୃଷ୍ଟି କରିବା ଆଜିର ମୁଖ୍ୟ ଆକର୍ଷଣ ଆଲୋଚ୍ୟ ପ୍ରସଙ୍ଗ ଥିଲା। କୁଳ ସମାଜ, ବାପା ଓ ମା ମାନେ ଏ ନେଇ ସଚେତନ ଆବଶ୍ୟକ ଅଛି, ଯାହାକି ଶିଶୁ ତଥା କଢିର ସମ୍ପୂର୍ଣ୍ଣ ବିକଶିତ ହୋଇପାରିବ। ମଞ୍ଚସୀନ ଅତିଥିମାନେ ନିଜ ନିଜ ମତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏବିଓ ବିନାୟକ ସେଠୀ, ବନଜା ବେହେରା, ସୋନାଲି ବେହେରା, ପୁଷ୍ପଲତା ବେହେରା, ମଧୁଲିକା ପାତ୍ର, ମୁକ୍ତ ଦେବୀ ଓ ଶାରଦା ଶତପଥୀ ପ୍ରମୁଖ ଉକ୍ତ ସଭାରେ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।